ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ଅଭିଯୋଗରେ ଦେଢ଼ ବର୍ଷର ପୁଅ ସହିତ ଜେଲ୍ ଗଲେ ମା। ସମ୍ବଲପୁର ମାନେଶ୍ୱର ବ୍ଲକ ଚାରପାଲି ଗାଁରୁ ଆସିଛି ଏଭଳି ଅଭିଯୋଗ। ଅନ୍ୟପଟେ ଗିରଫ ପୂର୍ବରୁ ମହିଳା ଜଣକ ରାସନ କାର୍ଡ ଫେରାଇଥିବା ବେଳେ ସେ ନିଜକୁ ଯୋଗ୍ୟ ହିତାଧିକାରୀ ଭାବେ କହିଛନ୍ତି।
ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ଅଭିଯୋଗରେ ଦେଢ଼ ବର୍ଷର ପୁଅ ସହ ଜେଲ୍ ଗଲେ ମା। ସମ୍ବଲପୁର ଧମା ଓ ମାନେଶ୍ୱର ବ୍ଲକ ଚାରପାଲି ଗାଁର ରାମକୃଷ୍ଣ ମେହେର ଓ ତାଙ୍କ ସ୍ତ୍ରୀ ବବଲି ମେହେର ଘରୁ କୌଣସି କାରଣରୁ ଝଗଡ଼ା ହୋଇ ଚାଲିଆସିବା ପରେ ଭଡ଼ା ଘରେ ରହୁଛନ୍ତି। ବବଲି ମେହେରକୁ ରାସନ କାର୍ଡ ମିଳିବା ପରେ ସେ ପିଡିଏଫ୍ର ସାମଗ୍ରୀ ଉଠାଇଥିଲେ, କିନ୍ତୁ ଅଚାନକ ଭାବରେ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରାଗଲା। ଅନ୍ୟପଟେ ଗିରଫ ପୂର୍ବରୁ ରାସନ କାର୍ଡ ଫେରାଇଥିବା କହିଛନ୍ତି ବବଲି ମେହେର। ବର୍ତ୍ତମାନ ସେ ବେଲ୍ରେ ଆସିଥିବା ବେଳେ ନିୟମ ଅନୁସାରେ ମୁଁ ଯୋଗ୍ୟ ଥିବା ବେଳେ ମୋ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ବୋଲି ପ୍ରଶ୍ନ କରିଛନ୍ତି।
ଆଉ ଘରକୁ ଆସି ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ବ୍ଲକକୁ ଯାଇଥିଲୁ କାର୍ଡ ଫେରେଇ। ଆଉ ସେଇଠୁ ମୋ ପୁଅ କାନ୍ଦୁଛି, ବହୁତ କାନ୍ଦୁଛି ମୋ ପୁଅ। ଆଉ ସେଇଠୁ ଆମକୁ ଧରି ଆସିଲେ। ମୋ ପୁଅ ଖାଇବା ପାଇଁ ବହୁତ କାନ୍ଦୁଥାଏ, ସେଇଠି ତାକୁ ଖାଇ ବି ଦେଲେନି। ବହୁତ ଦୁଃଖ ଲାଗୁଛି। ଆଉ ଯିଏ ବି ଏମିତି କରିଛି ତାହାକୁ ବହୁତ ତାହାକୁ ଦଣ୍ଡ ଦିଆଯାଉ।
ଆମର ରାସନ କାର୍ଡ ହେଇଯାଇଥିଲା, ସେଥିପାଇଁ ଆଉ ପୁଲିସ ବାଲେ ଆସିକି ଆରେଷ୍ଟ କରି ନେଇଗଲେ। ହଁ, ଫେରେଇଥିଲୁ, ଫେରେଇ ଯାଇଥିଲୁ ଆଉ ନେଇଗଲେ। ହଁ, ନା, ନୋଟିସ୍ ଫୋଟିସ୍ କିଛି ଦେଇନି, ଏମିତି ଅଚାନକ ଆସିକରି ସ୍ତ୍ରୀକୁ ନେଇଗଲେ।
ଏପଟେ ଆବେଦନ ପରେ ଯାଞ୍ଚ କରାଯାଇ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଇଥିବା ବେଳେ ବିନା ତଦନ୍ତରେ କିପରି ଗିରଫ କରାଯାଉଛି ସେ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏମିତିକି ସ୍ଥାନୀୟ ନେତାମାନେ ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କଲେଣି।
ବହୁତ ଦୁଃଖର କଥା, ଯେତେବେଳେ ଇମାନେ କାର୍ଡ ଫେରେଇ ଗଲେ ବ୍ଲକକେ, ବ୍ଲକ ନୁ ସମସ୍ତେ କାର୍ଡ ଫେରେଇ ଦେଲେ ଇମାନେ ମାନେ, ଆରୁ ଇ ଯେନ୍ ଛୁଆଟାକେ ଧରିକରି ଆଉଥିଲେ ଆର୍ ବାଟେ ତାକୁ ତାର ବ୍ଲକର ସାମ୍ନାନୁ ତାର ମାନେ ପୋଲିସ ଆରେଷ୍ଟ କଲା। ବୋଲେ ସେତ୍କି ବେଲେ ଆମେ ମନା କଲୁ ବୋଲେ ଯେ ଏମାନେ ମାନେ କାର୍ଡ ଫେରେଇ ଦେଲେନ, ରିକଭରି ପଇସା ଫେରେଇ ଦେଲେନ, ଆର୍ ତାକୁ ଆରେଷ୍ଟ କରା ନାଇଁ ଯାଉ ଗଲା ବୋଲେ ସେ କହିଲେ କି ଆମକୁ ଅର୍ଡର ହେଇଛି, ତାଙ୍କ ନାଁରେ ଏଫଆଇଆର ହେଇଛି ଆର୍ ଆମେ ଆରେଷ୍ଟ କରମୁ ବୋଲେ।
ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ଅଭିଯୋଗରେ ଜଣେ ଅଣହିତାଧିକାରୀଙ୍କୁ ଏଭଳି ଗିରଫ କରାଯିବା ନେଇ ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।